ଅର୍ଜୁନ ତେନ୍ଦୁଲକରଙ୍କ ନୂଆ ଇନିଂସ। ସଚିନ ତେନ୍ଦୁଲକରଙ୍କ ଘରେ ବାଜିବ ସାହାନାଇ। ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ନିର୍ବନ୍ଧ ଶେଷ ହୋଇଛି। ମୁମ୍ବାଇର ପ୍ରତିଷ୍ଠିତ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ ସାନିଆ ଚଣ୍ଡୋକଙ୍କ ସହ ଅର୍ଜୁନଙ୍କର ନିର୍ବନ୍ଧ ହୋଇଛି। ଉଭୟ ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ନିର୍ବନ୍ଧ ଶେଷ ହୋଇଛି। ଉଭୟଙ୍କୁ ପୂର୍ବରୁ ଅନେକ ସମୟରେ ଏକାଠି ସ୍ପଟ୍ କରାଯାଇଛି। ଅର୍ଜୁନଙ୍କ ଭଉଣୀ ସାରା ମଧ୍ୟ ସାନିଆଙ୍କର ଘନିଷ୍ଠ ବନ୍ଧୁ। ଉଭୟ ପୂର୍ବରୁ ଏକାଠି ସାଥୀ ହୋଇ ସୋସିଆଲ ମିଡିଆରେ ଫଟୋ ଛାଡ଼ିଛନ୍ତି। ଅର୍ଜୁନ ଆଇପିଏଲ୍ରେ ମୁମ୍ବାଇ ଟିମ୍ର ସଦସ୍ୟ ରହିଛନ୍ତି। ଏବେ ପର୍ଯ୍ୟନ୍ତ ଭାରତୀୟ ଦଳ ପକ୍ଷରୁ ଖେଳିବାକୁ ସୁଯୋଗ ପାଇନାହାନ୍ତି ଅର୍ଜୁନ। ଅର୍ଜୁନ ତେନ୍ଦୁଲକରଙ୍କ ନୂଆ ଇନିଂସ। ସଚିନ ତେନ୍ଦୁଲକରଙ୍କ ଘରେ ବାଜିବ ସାହାନାଇ। ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ନିର୍ବନ୍ଧ ଶେଷ ହୋଇଛି। ମୁମ୍ବାଇର ପ୍ରତିଷ୍ଠିତ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ ସାନିଆ ଚଣ୍ଡୋକଙ୍କ ସହ ଅର୍ଜୁନଙ୍କର ନିର୍ବନ୍ଧ ହୋଇଛି। ଉଭୟ ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ନିର୍ବନ୍ଧ ଶେଷ ହୋଇଛି। ଉଭୟଙ୍କୁ ପୂର୍ବରୁ ଅନେକ ସମୟରେ ଏକାଠି ସ୍ପଟ୍ କରାଯାଇଛି। ଅର୍ଜୁନଙ୍କ ଭଉଣୀ ସାରା ମଧ୍ୟ ସାନିଆଙ୍କର ଘନିଷ୍ଠ ବନ୍ଧୁ। ଉଭୟ ପୂର୍ବରୁ ଏକାଠି ସାଥୀ ହୋଇ ସୋସିଆଲ ମିଡିଆରେ ଫଟୋ ଛାଡ଼ିଛନ୍ତି। ଅର୍ଜୁନ ଆଇପିଏଲ୍ରେ ମୁମ୍ବାଇ ଟିମ୍ର ସଦସ୍ୟ ରହିଛନ୍ତି। ଏବେ ପର୍ଯ୍ୟନ୍ତ ଭାରତୀୟ ଦଳ ପକ୍ଷରୁ ଖେଳିବାକୁ ସୁଯୋଗ ପାଇନାହାନ୍ତି ଅର୍ଜୁନ। ଅର୍ଜୁନ ତେନ୍ଦୁଲକରଙ୍କ ନୂଆ ଇନିଂସ। ସଚିନ ତେନ୍ଦୁଲକରଙ୍କ ଘରେ ବାଜିବ ସାହାନାଇ। ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ନିର୍ବନ୍ଧ ଶେଷ ହୋଇଛି। ମୁମ୍ବାଇର ପ୍ରତିଷ୍ଠିତ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ ସାନିଆ ଚଣ୍ଡୋକଙ୍କ ସହ ଅର୍ଜୁନଙ୍କର ନିର୍ବନ୍ଧ ହୋଇଛି। ଉଭୟ ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ନିର୍ବନ୍ଧ ଶେଷ ହୋଇଛି। ଉଭୟଙ୍କୁ ପୂର୍ବରୁ ଅନେକ ସମୟରେ ଏକାଠି ସ୍ପଟ୍ କରାଯାଇଛି। ଅର୍ଜୁନଙ୍କ ଭଉଣୀ ସାରା ମଧ୍ୟ ସାନିଆଙ୍କର ଘନିଷ୍ଠ ବନ୍ଧୁ। ଉଭୟ ପୂର୍ବରୁ ଏକାଠି ସାଥୀ ହୋଇ ସୋସିଆଲ ମିଡିଆରେ ଫଟୋ ଛାଡ଼ିଛନ୍ତି। ଅର୍ଜୁନ ଆଇପିଏଲ୍ରେ ମୁମ୍ବାଇ ଟିମ୍ର ସଦସ୍ୟ ରହିଛନ୍ତି। ଏବେ ପର୍ଯ୍ୟନ୍ତ ଭାରତୀୟ ଦଳ ପକ୍ଷରୁ ଖେଳିବାକୁ ସୁଯୋଗ ପାଇନାହାନ୍ତି ଅର୍ଜୁନ।